ଶୀତଦିନେ ବୁଲିବାର ମଜା ଟିକିଏ ଅଲଗା। ଘନ କୁହୁଡ଼ି, କାକର ବିନ୍ଦୁରେ ବେଶ୍ ଆକର୍ଷଣୀୟ ଲାଗେ ପ୍ରକୃତି। ତେଣୁ କିଏ ପରିବାର ସହ ତ ଆଉ କିଏ ସାଙ୍ଗସାଥୀଙ୍କ ସହ ବୁଲାବୁଲି କରିବାକୁ ବାହାରି ଯାଆନ୍ତି। ପର୍ଯ୍ୟଟନ ଋତୁରେ ଦେବଗଡ଼ର ପ୍ରଧାନପାଟ ଜଳପ୍ରପାତ ବୁଲିବାକୁ ଆସନ୍ତି ଅନେକ।
ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଦେବଗଡ଼ର ପ୍ରଧାନପାଟ ଜଳପ୍ରପାତ। ପାହାଡ଼ ଉପରୁ ଝରି ଆସୁଛି ଝରଣା ପାଣି। ଏ ଦୃଶ୍ୟ ଯେମିତି ମନମୁଗ୍ଧକର, ପାଣି ପଡ଼ିବାର ସେ ଶବ୍ଦ ବି ସେତିକି ସ୍ମୃତିମଧୁର। ବର୍ଷ ତମାମ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। ତେବେ ଶୀତଦିନେ ଛୁଟେ ପର୍ଯ୍ୟଟକଙ୍କ ସୁଅ। ଶୀତଳ ପରିବେଶ, ଝରଣାର ଥଣ୍ଡା ପାଣି ଭିତରେ ଆନମନା ହୋଇଯାଆନ୍ତି ପ୍ରକୃତିପ୍ରେମୀ। ଭୁଲିଯାଆନ୍ତି କର୍ମମୟ ଜୀବନର କ୍ଳାନ୍ତି ଏବଂ ଅବସାଦକୁ। ବଣଭୋଜି କରି ଏକାଠି ବସି ଖାଇଥାନ୍ତି ସମସ୍ତେ।
ये वाटरफॉल है जिसमें ऐसा लगता है कि पानी कहाँ से आता है और कहाँ जाता है, ख़त्म नहीं होता पानी। तो ये बच्चों को दिखाने के लिए बहुत एक अच्छी जगह है और ये पेड़ पौधे, ये ग्रीनरी, ये बहुत अच्छी है।
ଆମେ ଖାଲି ଏକଲା କଟକରୁ ଆସିନୁ, ବହୁତ ବିଭିନ୍ନ ବିଭିନ୍ନ ଜାଗାରୁ ଆସିଛନ୍ତି ଏଇ ତୀର୍ଥସ୍ଥଳକୁ ବୁଲିବା ପାଇଁକି ଆଉ ଦେଖିବା ପାଇଁକି ଆଉ ଏନ୍ଜୟ କରିବା ପାଇଁକି। ସମସ୍ତେ ବହୁତ ଖୁସି ବି ଅଛୁ। ଆପଣମାନେ ଦେଖୁଥିବେ ଆମେ କିଭଳି ଭାବରେ ନାଚ ଆଉ କେତେ ଭାବରେ ଆମେ ବହୁତ ଭାବରେ ମାନେ ମଜି ଯାଉଥିଲୁ, ହସି ଯାଉଥିଲୁ। କିଛି ବହୁତ ଟେନସନ୍ ପରେ ଏଇଠିକି ଆସିଲେ ଗୋଟେ ଏତେ ରିଲାକ୍ସ ଲାଗୁଛି ଆଉ ଆମେ ବହୁତ ବି ଖୁସି ଅଛୁ।
ଗୀତର ତାଳେ ତାଳେ ହାତ ଧରାଧରି ହୋଇ ନାଚୁଛନ୍ତି କେତେଜଣ, କିଏ ପୁଣି କ୍ୟାମେରାରେ କଏଦ କରୁଛି ଖୁସିର ମୁହୂର୍ତ୍ତକୁ। ପିଲାଙ୍କ ମନୋରଞ୍ଜନ ପାଇଁ ନିକଟରେ ଅଛି ଶିଶୁ ଉଦ୍ୟାନ। କିଛି ପର୍ଯ୍ୟଟକ ପାହାଡ଼ ମଧ୍ୟ ଚଢ଼ିଥାନ୍ତି।
ଆମେ ଏବେ ବଣଭୋଜି କଲୁ, ଖାଇଲୁ, ବହୁତ ମସ୍ତି କଲୁ। ଆଉ ମୋର ଗୋଟେ ସରକାରକୁ ଗୋଟେ ଜିନିଷ କହିବାକୁ ଚାହୁଁଛି କି ପ୍ରଶାସନ ଟିକେ ଏଠି ଆଉ ଟିକେ ଅଧିକ ପିଣ୍ଡିର ବ୍ୟବସ୍ଥା କଲେ ଆଉ ପାଣିର ବ୍ୟବସ୍ଥା କଲେ ଟିକେ ବେଶୀ ଭଲ ହୁଅନ୍ତା।
ଏଠାକୁ ଆସୁଥିବା ପର୍ଯ୍ୟଟକ ପାହାଡ଼ ପାଦଦେଶରେ ଥିବା ମା ପ୍ରଧାନ ପାଟେଶ୍ୱରୀଙ୍କ ଦର୍ଶନ ମଧ୍ୟ କରିଥାନ୍ତି। ଦେବଗଡ଼ରୁ ପ୍ରଣବ କିଶୋର ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।